ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ଆଉ ପଦମପୁର ଗୋଟେ ମଝି ଅଛି, ଯେନ୍ଟାକି ଗନ୍ଧମାର୍ଦ୍ଦନ ପର୍ବତ ବୋଲି ଜଣାଯାଏସି। ଏଇ ଜାଗାର ଗୋଟେ ନାଁ ହେଉଛି ନରସିଂହନାଥ ବୋଲି ଜଣାଯାଏସି। ଆରୁ କାଣା ଡେର୍ କଲା ଭାଇ, ଚାଲ ତମକୁ ବୁଲେଇ ଆନମି ଇ ଗନ୍ଧମାର୍ଦ୍ଦନ ପର୍ବତରେ ଗୋଟେ ଜାଗା, ଯେନ୍ଟାକି ନରସିଂହନାଥ ବୋଲି ଜଣାଯାଏସି। ଚାଲ ଯାଉଁ ନରସିଂହନାଥ ଘେ ବୁଲି ଆସ୍ମା ଆଉ ଦର୍ଶନ କରି ବି ଆସ୍ମା। ଏଇ ଜାଗା ହଉଛି ବହୁତ ସୁନ୍ଦର ଜାଗା। ଇଟା ଭାଇ ଝରଣା କୁହାନିଛେ ଭାଇ, ବହୁତ ଗୋଟେ ଥଣ୍ଡା ଥଣ୍ଡା କୁଲ କୁଲ ପାଏନ୍ଟିଏ। ଚାଲ ଯିମା ନରସିଂହନାଥ ବୁଲି। Welcome Narasinghnath.
Hello ସାଙ୍ଗମାନେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ। ଇଟା ହଉଛେ ନରସିଂହନାଥରେ ବୈଶାଖ ମେଲା। ତ ବୈଶାଖ ମେଲା ଅଛେ ଆରୁ ଇଟା ମୁଇଁ ସମିଆକେ ଆସିଛେଁ ଯେ ବୈଶାଖ ମେଲା ଅଛେ ତେଲ୍, ଆରୁ ମୁଇଁ ଆଗରୁ ଟିକେ ଆସିଛେଁ, ବୈଶାଖ ମେଲା ବେଲେ ଆସ୍ମି ଭାବୁଛେଁ। ନରସିଂହନାଥ ମୁଇଁ ବହୁତ ଥର ବି ଲେଇଛେଁ ଭାଇ, ଯେନ୍ ସମିଆକେ ଏଇଥିନି ଭାଇ, ସମିଆକେ ତାମାନେ ଖରା ମାସ ନି, ଏନା ବୈଶାଖ ମେଲାକେ ଆସିଥିନି ଘିଆ ଯେ ଏଟା ରାତି ଏଇଥିନି ଦିନ ବେଲା ତ ମୁଇଁ କେବେ ନି ଆସେ ବୈଶାଖ ମେଲା ଏନ୍ତା ପଖା ଟିକେ। ବର୍ତ୍ତମାନ ଏଇ ଜାଗାରେ ବହୁତ ଇଥର ଟିକେ ବଦଲି ଗଲାନ। ବର୍ତ୍ତମାନ ଅଛେ ମୁଇଁ ହନୁମାନର ପାଖେକା। ଓ ଭାଇ, ନରସିଂହନାଥରେ ଗୋଟେ ଗୋଟେ ଜାଗା ଅଛି, ଏନ୍ତା ବି ଜାଗା ଅଛି ଯେନ୍ଟାକି କିଏ ଅଧା ଲୋକ ଜାନିଛନ୍, ଅଧା ଲୋକ ନି ଜାନି। ତାମାନେ ଅଛେ ପାହାଡ଼ ସାଙ୍ଗେ ଜୁଟି କରି ଭାଇ, ଜାଗାର ନାଁ ହଉଛେ କାଏଁ ନାଁ ଗୋଟେ ବୋଲଛନ୍, ଭୀମମୁଡ଼ କି କାଣା ଭୀମମୁଡ଼ ବୋଲଛନ୍ ଜାଗାଟା ଅଛି। ତ ହେ ଜାଗା ବି ବହୁତ ପାହାଡ଼ ଉପରେ ଅଛେ ଭାଇ। ତ ଏଇ ଜାଗାରେ ଅଛେ ତାମାନେ ହେନ୍ତା ହେନ୍ତା କିଛି କିଛି ଜାଗା ଅଛି। ଆଗୁ ମହାଭାରତକେ ନେଇକରି ନରସିଂହନାଥଟା ବନା ହେଇଛେ। ଆଉ ମୋର୍ ପଛଆଡ଼େ ଦେଖିପାରୁଥିବ କି ଯେନ୍ଟାକି ମହାଭାରତକେ ନେଇକରି ସବୁ ଲେଖା ହେଇଛେ, ତାର୍ ମାନେ ବନା ହେଇଛେ ସବୁ। ତ ଏଇ ଜାଗାରେ ମୁଇଁ କହୁଛେ କି ଗୁଟେ ଗୁଟେ ପାର୍ଟ କରି ତୁମକୁ ଦେଖେଇଦେମି ବୋଲେ ସବୁ ଜାନିପାରବ। ତୁମେ ଫେନ୍ ଜାଣିଥିବ ଯେ ନରସିଂହନାଥରେ ଇ ସିନ୍ଟା ଆଗରୁ ଦେଖେଇଥିଲି। ମହାଭାରତ ବି ଦେଖିଥିବ କି ଏନ୍ତା ଏନ୍ତା ଯେନ୍ଟାକି ଚକ୍ରବ୍ୟୁହରେ ଫସି ଯାଇଥିଛନ୍। ତ ଏନ୍ତା ସବୁ ଚକ୍ରବ୍ୟୁହରେ ଫସେଇ କରି ନରସିଂହନାଥରେ ସ୍ଥାପନା କରାହେଇଛି ଭାଇ। ଦେଖ, ଆଉ ଏଇଟା ରହିଲା ଚକ୍ରବ୍ୟୁହ, ଆଉ ଚକ୍ରବ୍ୟୁହର ଭିତରେ ବସିଛନ୍ ଭାଇ। ଏଇଟା ତାକର୍ ନାଁ କାଣା ଯେ ନି ଜାନି, ଦୁର୍ଯ୍ୟୋଧନ କି କିଏ ହେ ଭାଇ ଟିକେ ନି ଜାନି। ତ ଏଇଟା ତାମାନେ ଚକ୍ରବ୍ୟୁହରେ ଫସି ଯାଇଛନ୍। ଆଉ ଦେଖିପାରୁଥିବ ସବେ ତାମାନେ ଅସ୍ତ୍ର ମାନେ ଧରିକି ଠିଆ ହେଇଛନ୍ ଭାଇ। ଏଇଟା ରହିଲା ନରସିଂହନାଥର ମନ୍ଦିରଟା ଭାଇ। ତ ଇଆଡ଼ୁ ବାଟ ଅଛି ଭିତରକେ ନେଇକି ଯାଆନ୍ତି ଭାଇ। ତ ପହଲା ବର୍ତ୍ତମାନ ଇନ ପ୍ରବେଶ କରିଛନ୍, ଦେଖିପାରୁଥିବ ତମେ। ଚପଲ, ଯଦି ଚପଲ 10, ବେଗ୍ 5, ଏଇଟା କାଣା ତ ଏଇଟା ସବୁ ଥୁଇ କରି ଯିବାର ଅଛି ମନ୍ଦିରକେ। ତ ମନ୍ଦିର ହେଲା ଏଇଟା ଭାଇ, ଦେଖିପାରୁଥିବ। ଆରୁ ପଛଆଡ଼େ ଅଛନ୍ ଲୋକ୍, ଯେନ୍ଟାକି ଭାଇ ଇନ ପୁରା ବହୁତ ଲୋକ୍ ଥିସନ୍। ଆଉ ଏଇ ସମୟରେ ବି ଲୋକ୍ ଇହାଦେ ଖରା ମାସ ଦିନଟେ ଭାଇ, ତ ସେଥିରେ ଲୋକ୍ ଟିକେ କମ୍ ଅଛନ୍। ଆରୁ ଦେଖ, ନରସିଂହନାଥର ସିନ୍ ମାନେ ବି ଦେଖେଇ ଦେଇଛନ୍। ଭାବୁଥିନି କି ସତେ ନରସିଂହନାଥରଟା ମହାଭାରତରେ ପୁରା ତାମାନେ ନେଇକରି ଇତିହାସ ଲେଖା ହେଇଛି ଭାଇ, ମୁଇଁ ତ ସତେ ହେନ୍ତା ଭାବୁଥିନି। ମୁଇଁ ବର୍ତ୍ତମାନ ପଲେଇ ଆଇନି ଯେନ୍ଟାକି ଆମର କପିଲ ଧାର ବୋଲିକରି କହେସନ୍। ଆରୁ ସେ ତାଙ୍କନେ ଯେନ୍ଟା ଆମେ ପାଏନ୍ ଝିଟସୁଁ, ହଁ, ହେନ୍ତା ଗୁଟେ ଜାଗାକେ। ତ ଭିତରକେ ଗଲେ ଯେ ଜଣାଯିବା। ହଁ, ଏଇଟା ରହିଲା ତାଙ୍କର ସେ ବୁଲା ଖେଲା କରବାକେ, ଛୁଆମାନଙ୍କୁ ଖେଲାବାର ବୁଲାବାର୍କେ ହେ ସମିଆ ଏ ହେନ୍ତା ତାମାନେ ଆଉ ଏ ରହେଲା ଭାଇ। ତ ସିଆଡ଼ୁ ଗାଧି କରି ବି ଆସିବ, ବାଲ୍ ବୁଲି ପକେଇ କରି ଆସିବ, ଏଇ ଜାଗାରେ ଘିନବ ନରସିଂହନାଥର ମାଲି ଆଉ ନରସିଂହନାଥର କିଛି କିଛି ଜିନିଷ ଭାଇ, ଯେନ୍ଟା ଚିହ୍ନା ମାନେ ନେଇକରି ଯିମା, ହେନ୍ତା ତାମାନେ ଚିହ୍ନା ଏ। ଆଉ ନରସିଂହନାଥର ଇଏ ଜାଗା, ଆଉ ସିଆଡ଼େ ଅଛି ପାଏନ୍, ତ ଗାଧୁଛନ୍ ଭାଇ। ତ ବର୍ତ୍ତମାନ ମୁଇଁ ଯାଉଛେଁ ଆଉ ଗୁଟେ ଠାନ୍କେ ଭାଇ। ତ ଏଇ ଜାଗାରେ ଭାଇ ସଫେଇ ବେଲ୍ କରିଛନ୍, ଆଉ କାଣା କି ପାଏନ୍ ଏଇଥର କମି ଯାଇଛେ, ପଛକେ ଦେଖିପାରୁଥିବ ତମେ ସେଟା। ତ ପାଏନ୍ କମି ଯାଇଛେ, ଆଉ ଭିଡ଼ ଭାଇ ଏଥିରେ ଖରା ମାସଟା ଭିଡ଼ ତ ହେତ୍କି ତ ନାଇଁ। ହଁ ଭାଇ, ଜାଗା ଗୁଟେ ରଖବାର୍କେ ଦୁସରା ଭାଇ ମଜା।
ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଅଛି। ଏହାକୁ ଉଲ୍ଲଂଘନ କଲେ 1000 ଟଙ୍କା।
ନରସିଂହନାଥର କାଳୀ ମନ୍ଦିର, ଯେନ୍ଟା କହେସନ୍ କି ଆମର୍ ଇ ମନ୍ଦିର ଉପରେ ଅଛେ ଭାଇ। ତ ଇଆଡ଼େ ରହେଲା ସେ ମନ୍ଦିର, ମନ୍ଦିର ଉପରେ ଭାଇ ଯେନ୍ତା ସାର୍ଟ ରୋଡ଼ ଅଛି ଭାଇ, କାଣା କହେମି, ଇଆଡ଼େ ପୁରା ସାର୍ଟ ସେଟା ଅଛେ ମନ୍ଦିର ଭାଇ। ଇନୁ ଦେଖ, ଦେଖ, ଦେଖୁଛି ଦେଖ ମନ୍ଦିରଟା। ତ ଭିତରୁ ବାଟ ଅଛେ ଭାଇ, ମୁଇଁ ତ ନି ଦେଖିଥେ, ହେଟା ପହେଲା ଆଇଛେ ଭିତରକେ, ତାମାନେ ବାଟ ଅଛେ ବୋଲେ ନି ଜାନତେ ପହେଲା। ଦେଖୁଛି ଦେଖ ମନ୍ଦିରଟା ଏଇଟା ନରସିଂହନାଥର, ଆଉ ନରସିଂହନାଥର ମନ୍ଦିର ଭାଇ କେନ୍ତା ଦେଖୁଛି ଦେଖ। ଇଏ ରହେଲା କାଳୀ ମନ୍ଦିର, ଉପରେ ଅଛି। ମୋର୍ ଗୋଡ଼ ହାତ ଚିଗଲା ନା ଭାଇ। ଆଉ ଇଏ ଦେଖ ମନ୍ଦିର, ଆଉ ଜଣେ ଦୁଇ ଜଣ ତ ଏଟା ପୁରା ଅଧା ହେଇକରି ବଇ ଦେଇଛନ୍। ତ ଚଘନ ବାଟ ଦେଖୁଛନ୍ କେତେ ହାର୍ଡ ଅଛି। ନରସିଂହନାଥ କାଳୀ ମନ୍ଦିର ଅଛି ଭାଇ। ତ ଏଥିରେ ତାହାକେ ପାହେ ପାହେ କରି ଚଘବାର୍କେ ପଡୁଛେ। ହଁ, ଇନୁ ପାଇକମାଲ ଦେଖବାର୍ ବେଲେ ଚେହେରା ଦେଖ, ପାଇକମାଲ ଦେଖୁଛି। କାଳୀ ମନ୍ଦିର ପାହାଡ଼ ଉପରୁ ବି ଦେଖିଛି ଆଉ ଇନୁ ବି ଦେଖିଛି।
ୱାଓ, ଜଙ୍ଗଲ ପୁରା ଚାତର ଦେଖୁଛ ଭାଇ। ତ ଫେର୍ ପହଞ୍ଚିଗନି ସେ କାଳୀ ମନ୍ଦିର, ଯେନ୍ଟାକି 22ଟା ପାହା ଚଘି ଅଛି ଭାଇ। ତ ଇନ ହଉଛେ ଫଟୋ ଆର୍ ଭିଡ଼ିଓ ମନା ଏ। ତ ଇ ଆମେ ଲୁକି ଲୁକି କରି ଭିଡ଼ିଓ ବନଉଛୁ। ଆଉ ଇନ ଦୃଶ୍ୟ ଦେଖବାର୍ ଗୁଟେ ଖତରା ଲାଗୁଛେ ଭାଇ। ଆଉ ଇଟା ତ ମୁଇଁ ପହଲା ଆଇଛେ ନରସିଂହନାଥରେ ଇ ଜାଗାକେ ଆସବା। ଭିତର ଆଡ଼େ ବାଟ ଅଛେ। ୟା ତମେ ଯଦି ମୀନା ବଜାର ଟାଇମ୍କେ ଆସବ ବୋଲେ ଭାଇ ଆସିଦିନ, ତମେ ସୋସ୍ ଟାଇମ୍କେ ଆସବ ବୋଲେ ପୁରା ଆସିଯିବେ। ଇନ ବାଟ ଅଛି, ସେ ବାଟକୁ ତମକୁ ଗଲାବେଲେ ମୁଇଁ ଦେଖେଇଦେମି। ତ ଚାଲୁଛୁ ଉତରୁ ଭାଇ, ଇନ ଦେଖିଦେମା। ହଉ ଭାଇ, ବହୁତ ଭଲ ଲାଗଲା। ତ ବର୍ତ୍ତମାନ ଆମେ ଖାଇବା ଦେନୁ ଭୋଗ ଇନ ଭାଇ। ଇନ ତ ମୁଇଁ ନରସିଂହନାଥର ପହଲା ଟାଇମ୍ ଖାଉଛେଁ ଇନ। ତ ଯୋଉ ଆମେ ଯିମା ଇହାଦେ ଭାଇ ଡଙ୍ଗର ଏରିଆକେ, ଡଙ୍ଗରକେ ବେଲା ନରସିଂହନାଥ ବୁଲି ଭାଇ। ତ ଚାଲୁଛେଁ।
ତ ଆମେ ପ୍ରସାଦ ଖାଇକରି ବାହାରି ପଡ଼ଲୁ ସୁନ୍ଦର ୱାଟରଫଲ୍ ନିକେ। ଇ ନରସିଂହନାଥର ବହୁତ ସୁନ୍ଦର ବୋଲିକରି ଲୋକ୍ କହେସନ୍। ତ ଆମେ ଯାଉଁ ବୁଲି ଆସ୍ମା। ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲିକରି ମୁଇଁ ଦୁଇ ଭାଗ କରିଛେଁ ଭାଇ। ତ ଭାଇ, ଆଉ ଗୁଟେ ଆନିକରି ଭିଡ଼ିଓ ଆସୁଛି ବହୁତ ଜଲ୍ଦି ଇ ନରସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତ ସାଙ୍ଗେ। ତ ଭିଡ଼ିଓ ଇନ ଏଣ୍ଡ କରିଛେନ, ବାଏ ବାଏ। ତ ଭାଇ, ସତ୍ କହିଲେ ହେବା, ରାତିର୍ 1 ବାଜିଗଲାନ ଭାଇ, ଝୁମୁରା ବହୁତ ଲାଗଲାନ। ତ ଭିଡ଼ିଓ ହେଇଥିଲେ ଇନ ଏଣ୍ଡ କରିଛେ, ଆଉ ଗୋଟେ ଭିଡ଼ିଓ କାଲ୍କା ଅପଲୋଡ଼ କରମି। ତ ବାଏ।